ଶ୍ରୀମନ୍ଦିରରୁ ଆସିଲା ଆଉ ଏକ ଅଘଟଣର ଖବର। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରରୁ ଆସିଥିଲା ହବିଷ୍ୟାଳିଙ୍କର ମୃତ୍ୟୁ ହୋଇଥିଲା। ଏବେ ଘଟଣାଟି ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଶ୍ରୀମନ୍ଦିରରେ ଏଭଳି ଘଟୁଛି କାହିଁକି ସେ ନେଇ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ଗରମ ଡାଲି ପଡ଼ି ଜଣେ ବୋଝିଆ ସେବାୟତ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ 22 ପାହାଚରେ ଠେଲାପେଲା ଯୋଗୁଁ ଏକ ବୋଝିଆ ସେବାୟତ ଗୁରୁତର ହୋଇଛନ୍ତି। ସଦର ଥାନା ଅଧୀନ କନ୍ଥପୁର ନିବାସ ଜମ୍ବେଶ୍ୱର ବରାଡ଼ ଆଜି ବେତାରେ ମହାପ୍ରସାଦ ନେଇ ଆସୁଥିଲେ। ଏହି ସମୟରେ 22 ପାହାଚରେ ପ୍ରବଳ ଭିଡ଼ ଲାଗିଥିଲା। ଜମ୍ବେଶ୍ୱର ଏହି ଭିଡ଼ ଦେଇ ଅତିକ୍ରମ କରୁଥିବା ବେଳେ ଭକ୍ତମାନଙ୍କ ଧକ୍କାରେ ଆହତ ହୋଇଥିଲେ। ଗରମ ଡାଲି ଅନ୍ନ ଆଣୁ ଆସୁଥିବା ବେଳେ ହଠାତ୍ ତାଙ୍କ ଉପରେ ସବୁ ପଡ଼ିଗଲା, ଫଳରେ ଛଟପଟ ହୋଇଗଲେ ସିଏ। ଆଜି ପଞ୍ଚୁକର ତୃତୀୟ ଦିନରେ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଆଡ଼ିକିଆ ଏବଂ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ଠାକୁରଙ୍କ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହୁଏ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଏହି ବେଶ କରିଥାନ୍ତି। କିନ୍ତୁ ଏଭଳି ଏକ ଘଟଣା ଘଟିଲା ଯାହା ଭକ୍ତମାନଙ୍କୁ ଏବଂ ସବୁ ସେବକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାହିଁକି ନା କିଛି ଦିନ ପୂର୍ବେ ହବିଶାଳୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଗରମ ଡାଲି ବୋଝିଆ ସେବାୟତ ଉପରେ ପଡ଼ିଲା, ଯାହାଫଳରେ ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। କାହିଁକି ଏଭଳି ହେଉଛି? ଏବେ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳରୁ ଅତି ପ୍ରବଳ ଭିଡ଼ ଲାଗୁଛି। ତେଣୁ ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟରେ ଦେବେ।